Oh my God!
ଏଇଠି ମୁଁ ଉପମା କରିବା ପାଇଁ ସୁଜିକୁ ବି ଭାଜି ଦେଉଛି। ଆଉ ଏଇଠି ମୁଁ ଆଳୁ ତରକାରୀ କରିବି, ଆଳୁକୁ ବଏଲ୍ କରିଦେଇଛି। ଆଉ ଏଇଠି ମୁଁ ଦେଖନ୍ତୁ, ଉପମାରେ ପକାଇବା ପାଇଁ ଫୁଲକୋବି, ଗାଜର, କଞ୍ଚା ଲଙ୍କା। ଯେହେତୁ ଆଜି ସୋମବାର, ସାଧା ହେବ, ତ ସେଥିପାଇଁ ପିଆଜ ରସୁଣ ପଡ଼ିବନି କିଛି। ତ ସେଥିପାଇଁ ଯେହେତୁ ମୁଁ ଆଳୁ ଏଥିରେ ତାକୁ ଧୋଇକି ଭଲ ଭାବରେ ରଖିଦେଇଛି। ଆଉ ଏଇଠି ମୁଁ ରଖିଛି ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଆଉ ଏଇଠି ମୁଁ ଅଦାକୁ ଛେଚିକି ରଖିଦେଇଛି। ତାହେଲେ ଦେଖିବା କେମିତି ହେଉଛି ଉପମା ଆଉ ଆଳୁ ତରକାରୀ। ତ ବେଶୀ ମୁଁ ଡିପ୍ରେ ଭାଜିବିନି, ହାଲକା ହେଇଗଲାଣି, ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ମୁଁ କରିଦେଉଛି, ତାପରେ ଆପଣମାନଙ୍କୁ ମୁଁ ସେୟାର କରିବି କେମିତି କଲି। ବର୍ତ୍ତମାନ ଫୁଟଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇକି ଭାଜି ଦେଉଛି। ଯେହେତୁ ଭାଜି ହେଇଗଲା, ରଖିଥିବା ପରିବା ଏଥିରେ ପକାଇଦେବା। ମୁଁ ଏଠି ଭଲ ଭାବରେ ଲୁଣକୁ ପକାଇ ଦେଉଛି ସ୍ୱାଦ ଅନୁଯାୟୀ। ବର୍ତ୍ତମାନ ମୁଁ ରିଫାଇନ୍ ତେଲ ଆଉ ଟିକେ ଜିରା ଆଉ ଟିକେ ଅଦା ପକେଇକି ତାକୁ ଟିକେ ଭାଜି ଦେଉଛି। ଅଦାଟା ଟିକେ ଭାଜି ହେଇଗଲା ପରେ ରଖିଥିବା ଟମାଟୋ ଏଥିରେ ପକାଇଦେବେ। ବର୍ତ୍ତମାନ ଜଷ୍ଟ ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ। ପ୍ରସ୍ତୁତ ହେଇଗଲା ମୋର ଭେଜିଟେବଲ୍ସ ଉପମା ଆଉ ଆଳୁ ତରକାରୀ। କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ।
ବାବା ଏଠି ସମସ୍ତଙ୍କ ପାଇଁ ଲସି ଧରିକି ଆସିଥିଲେ। ତ ବହୁତ ସ୍ପେଶାଲ୍ ଲସି ହେଇଥିଲା, ବହୁତ ଡ୍ରାଇ ଫ୍ରୁଟ୍ସ ସେଥିରେ ପଡ଼ିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଖରାଦିନେ ଲସିଟା ହିଁ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଆଉ ଯେହେତୁ ଆଜି ବହୁତ ଓଡ଼ିଶାରେ ଜାଣିଥିବେ ଆପଣମାନେ, ଏତେ ଖରା, ଏତେ ଖରା ହେଉଛି, ବାହାରକୁ ତ ଦିନବେଳେ ଟୋଟାଲି ବାହାରି ହେଉନି। ଆଉ ଟୋଟାଲି ବହୁତ ଖରା ହେଉଛି। ତ ସେଥିପାଇଁ ବାବା ଲସି ଆଣିଥିଲେ। ତ ସମସ୍ତଙ୍କୁ ଦେଇସାରିଲା ପରେ ମୁଁ ଟିକେ ଆସି ବସିକି ଲସି ପିଇ ଦେଇଥିଲି। ଯେହେତୁ ଲଞ୍ଚ, ବ୍ରେକଫାଷ୍ଟ ସବୁ ବନେଇ ଦେଇଥିଲି, ତ ଟିକେ ଆସିକି ମୁଁ ଲସି ପିଇ ଦେଇଥିଲି। ଆଉ ଏତେ ଶାନ୍ତି ଲାଗିଲା, ଯେମିତି ଲାଗିଲା ଗୋଟେ ବଡ଼ିରେ ଗୋଟେ ଏନର୍ଜି ଆସିଲା ପରି। ଆଉ ଲସିଟା ବି ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଥିଲା ଆଉ ସେ ବହୁତ ବଢ଼ିଆ ସେ ବନେଇଥିଲା। ମାନେ ଦହି ଯେତେ ବି ପଡ଼ିନଥିଲା, ଖଟା ବି ଲାଗୁନଥିଲା, ଡ୍ରାଇ ଫ୍ରୁଟ୍ସ ବହୁତ ପଡ଼ିଥିଲା ଆଉ ନଡ଼ିଆ କୋରାକୁ ପକେଇଥିଲେ, ନଡ଼ିଆକୁ ଛେଲିକି ବି ପକେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ସମସ୍ତେ ବି ବହୁତ ଖୁସି ହେଇଥିଲେ ଖାଇବା ପାଇଁ। ଆଇସୁକୁ ମୁଁ କେବେ ଦେଇନି, ସେ ବି ଫାର୍ଷ୍ଟ ଟାଇମ୍ ଟିକେ ଚାଖିଲା, ଅଳ୍ପ ଟିକେ ଖାଇଲା, ବହୁତ ଭଲ ହେଇଛି। ତ ବର୍ତ୍ତମାନ ଆସିକି ଛାତ ଉପରକୁ ଟିକେ ଆସିଥିଲି, ଲୁଗା ଶୁଖେଇଥିଲି। ଯେଉଁ ଖରା ହେଉଛି, ତାକୁ ଲୁଗା ଗୁଡ଼ା ଘଣ୍ଟାଟେ ଭିତରେ ଶୁଖି ଯାଇଥିଲା। ତାକୁ ଗଲି ମୁଁ ଯାଉଛି ନେଇ ଆସି, ନହେଲେ କଲର୍ ଫେଡ଼୍ ହେଇଯିବ। ସେଥିପାଇଁ ଦେଖିଦିଅନ୍ତୁ ଉପରେ, ମାନେ ଏତେ ଖରା ହେଉଛି ଯେ ଆଉ ମାନେ ଠିଆ ହେବାକୁ ବି ଗୋଡ଼ ତାତି ଯାଉଛି। ତ ସାଙ୍ଗେ ସାଙ୍ଗେ ଫଟାଫଟ ଲୁଗାକୁ ପ୍ୟାକ୍ କରିକି ମୁଁ ବାହାରିଗଲି, ତଳକୁ ପଳେଇ ଆସିଲି। ଆଉ ଆସିଲା ପରେ ଯେଉଁ ଶାନ୍ତି।
शाम को गोभी।
ସାଇ କ'ଣ
ମିକ୍ସ ଭେଜ୍।
ମୋର ଦୁଇଟା ମୁଁ ସବଜି ବନେଇଛି। ମୋ ପାଇଁ ନବରତ୍ନ ଡାଲି, ମିକ୍ସ ଡାଲ। ଇଏ ଖାଆନ୍ତିନି ସେଟା। ତାଙ୍କ ପାଇଁ ବିନ୍ ଆଳୁ ଭଜା।
ବିନ୍ ଆଳୁ ଭଜା।
ମୁଁ ଖାଲି ପ୍ରୋଟିନ୍ କେମିତି ବଡ଼ିକି ଯିବ ବୋଲି, ପ୍ରୋଟିନ୍ ନେବି ବୋଲି। ହେୟାର ଏତେ ଫଲ୍ ହଉଥିଲା ହେୟାର।
ମୋର ସବୁ ଯେତେ ଫ୍ୟାଟ ସବ।
यहाँ पे थोड़ा सा वॉक कर रही हूँ, कितनी बार बैठूंगी, ସେଥିପାଇଁ ମୁଁ ଟିକେ ୱାକ୍ କରିଦେଉଛି। ଆଉ ସେଇଠି ଛୁଆମାନେ ବସି ଖେଳୁଛନ୍ତି।
मेरो ପେଟ ଦେଖାଯାଉଛି।
ପେଟ କାଇଁ ଦେଖାଯାଉଛି?
ଏମିତି ରାଗିକି ଅନେଇଛ। आ जाओ, सब लोग आ जाओ।
रॉयल हैबिटेट सुनो ना।
आज रुको।
तो ये अभी क्या करोगे और क्या मन है, बताओ।
ବାବା, ସେ ତାର ଓଢ଼ଣା ଫୋଢ଼ଣା ଦେଇ।
সুন্দরী কমলা নাচে।
ତାର ପାଉନି।
কইরা বাজাও গো দোতারা, সুন্দরী কমলা নাচে। ବେଙ୍ଗଲୀ।
ତୁମେ ବସ ଆଇଶୁ, ତୁମେ ବସ। Oh my God, ये फ्रॉग है।
हाँ, ये तो कैचिंग है ये फ्रॉग
हाँ। Oh my God, oh my God! अरे, क्या कर रही हो तुम? छोड़ो उसको, छोड़ दो, छोड़ दो, छोड़ दो उसको, परेशान मत करो, छोड़ दो उसको, छोड़ दो, छोड़ दो। नहीं, चलो आयशा, चलो चलते, कल फिर आएंगे।
ना।
फिर कल आएंगे। अरे, कल फिर से आएंगे, तुम खेलना। देखो, वीडियो बना रही हूँ, ऐसे रोना नहीं है, नहीं तो सब बोलेंगे, छी, ऐसे गंदी ऐसे रोती है, ऐसे गुड गर्ल नहीं है।